ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚલો ଚલો ଚલો, ଗୋଟେ ଗାଡ଼ି ବୁଲିବ 10 ଘଣ୍ଟା କହୁଛି। ଫେବିକ୍ୱିକ୍ ଆଣି ନକେଇ ଡାବୁ ଦେଖନି, ମୋ ଚଷମା ନେଇ ପିନ୍ଧିଦେଲାଣି। ଆମେ ଏବେ ଚାଲିଲୁ ସବୁ। କ'ଣ ହେଲା? ହଁ, ଲୋ କରିଦେଲେ। ଦେଖିଦେଲି।
ଗାଡ଼ି
ଏକ ନୂଆ ପୁଲ ତିଆରି ହଉଛି ବାରୁଆ।
ହଁ, ଏଟା ପୁରା ଯାଇକି ବାରୁଅ ମାର୍କେଟ ନାଗି ଗାଁ
ଗଳିଗନି।
ଦେଖ, ସେ ରାସ୍ତାଟା କୁଆଡ଼େ ଯାଇଛି।
ଓହୋ।
ଏଟା ବାରୁଅ ମାର୍କେଟ ନାଗିବ ନା।
ନ୍ୟୁ ତିଆରି।
ଦେଇଛନ୍ତି, ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ତ ସମସ୍ତ ସ୍ପନ୍ସର୍ସକୁ ଅଶେଷ ଅଶେଷ ଧନ୍ୟବାଦ। Thank you so much. नमस्कार, जय जगन्नाथ। तमाम दर्शकों का स्वागत में आप लोगों को जुड़े हुए लाइव क्रिकेट कार्यक्रम के माध्यम से दूसरा इनिंग्स का आगाज शुरुआत होने वाला है। दो सलामी बल्लेबाज उतर चुके हैं टीम कमांडो भुवनेश्वर की तरफ से। एक तरफ उत्कल का शेर, उत्कल केसरी राउत, 360 मंडल राउत,
ଜଣେ ଆଣି ଗୋଡ଼ଉଥିଲା।
दोनों से ये गुजारिश रहेगा कि जब तक मैच को शुरू कीजिए, लाइव शॉट होने की संभावना है, तो अनुरोध रहेगा कि जल्द से जल्द मैच को शुरू करना चाहेंगे।
आपके पास कमी हो कि ना हो, पर देखते हैं क्या रहेगा प्रयास उनका।
ପୁରୀ ପିଲା ଆସିଥିଲା, ଖେଳିଲାନି। ତା ବଦଳରେ କିଏ ଖେଳୁଥିଲା?
କମାଣ୍ଡୋ 11।
ତା ବଦଳ ସେଠି ଖେଳୁଥିଲା କି? ତା ବଦଳ ଖେଳୁଥିଲା କି? ଠିଆ ହେଇତ ଆଇଛି ବୋଧେ, ପଳେଇବ। ହଁ।
ହେଲା, ବାଲିଆ ରାଜା ସିଏ ଆଉଛନ୍ତି। ହଁ, ମେଣ୍ଡିସ୍।
ସେଇଟା ଯୋଉଟା ଠିଆ ହେଇଛି ସେପଟର ଷ୍ଟ୍ରାଇକ୍।
ଏ ମୁଁ ଚିହ୍ନିନି ନା।
ସେଇଟା ହଁ।
ନା।
टॉस जीत करते हुए कैप्टन नजर आ रही है। दो सलामी बल्लेबाज उतर चुके हैं। एक तरफ हिमांशु शेखर लाडेन और उनके साथ हीरालाल नायक। गुलकार गेंदबाजी पर गेंद को जाने दिया है। हाथ यहाँ पे खुलता पोस्ट मारने का प्रयास था।
इवनिंग का मुकाबला है, शाम का मुकाबला है, तो फिर टॉस जीतकर पहले बैटिंग करने का निर्णय मेरे मामले में सही सोच इमेज का। और पहले आप इस बड़े मैच में रन बोर्ड पे दाखिल कर लीजिए।
କାଳିଆ ହେଇକି ଟୁର୍ଣ୍ଣାମେଣ୍ଟ ପଠେଇଲା, ଦେଇଦେଇକି ଆପଣ ପଳେଇବେ।
नंबर 3 पे आ चुके हैं आर्यन पंडा। रवि नारायण अब नए बल्लेबाज आर्यन पंडा रहेंगे स्ट्राइक पर। लेफ्टी को लेफ्टी में हाथ खुलता हुआ, बिल्कुल वाइड का इशारा, कोई नहीं हो सकता।
ଏଠି ନୁହେଁ।
इस बार थोड़ा सा रोक दिया था, जगह बना के मारने का प्रयास। विकेट के नुकसान पर स्ट्राइक पर रहेंगे बल्लेबाज आर्यन पंडा।
ଓଭର କାର୍ଡ।
मुन्नी हीरा
ଚାରି।
शॉट
କଣ ଚିନ୍ମୟ ପରିଡ଼ା? ଚିନ୍ମୟ ପରିଡ଼ା ନନ୍ଦ, ଚିନ୍ମୟ ନନ୍ଦ।
अच्छी शुरुआत, बहुत बढ़िया शुरुआत मिल चुका है इमेज 11 भद्रक। 61 रन, 2 विकेट हमारे बॉल।
ଆଗେ କି ସଟ୍ হবে।
ମେଣ୍ଡିଟା ବ୍ୟୁଟିଫୁଲ।
ଏଇ ବେଳଟା ସଟା ମାରୁଛ ନା?
ହଁ।
ଏଇ ସଟା ଗଲା।
ତ ଏଇଠି ବସିକି ଆମେ ଖେଳ ଦେଖୁଛୁ। କେମିତି ଲାଗୁଛି? ଭଲ।
इस बार भी एक डॉट बॉल, 80 पर 2। अभी भी यहाँ 4 गेंद बचा है। परेश सामल के पास वो गति है और इस ओवर को बेहतर करना पड़ेगा। 80 पर 2, अभी भी 4 गेंदे यहाँ से बचा है। परेश सामल के सामने आर्यन पंडा। खोज के निकाला है गेंद को ऑन साइड पर। चौका लगा दिया है आर्यन पंडा ने। चौका
पीछे मारने का प्रयास था, शॉट मारने का प्रयास, बल्ले से संपर्क मिला नहीं है।
इस बार खोज के निकालने का प्रयास, बॉल, लेकिन बहुत बढ़िया फील्डिंग, अच्छा रोका वहां पर।
ବେବାନ ତ ଇଏ ଗାଡ଼ି।
दो के लिए भागते हुए 2 रन।
ଗାଳି ଦବ ମେଣ୍ଡିସ୍, ଗାଳି ଦବ ଫାଇନାଲ।
हाँ, ये सिंगल मिला है यहाँ पर और इस समय एक रन।
ମୁଁ ପୁରା ଜୁମ୍ କରି ଭିଡିଓ କରୁଛି।
କରୁଛ? କାଲି ଛଡ଼ା ହବ, ଦେଖିବା। ତା ବେନରଟା ଫଟୋ ଉଠେଇ ଆଣିଲନି।
ତା ବେନର ଖେଳ ବେନର।
ଆଜି ଖେଳ ବ୍ୟାନରଟା କିଏ କିଏ ଖେଳୁଥିଲେ ଜାଣିବେ କେମିତି?
ନା, ସେମିତି କିଛି ବ୍ୟାନର ମରା ହେଇଥିଲା।
ହୁଁ, ବାହାର ମରା ହେଇଥିଲା।
ମରା ହେଇଥିଲା।
ଏଣ୍ଟ୍ରି ପଏଣ୍ଟରେ।
ଏଣ୍ଟ୍ରି ପଏଣ୍ଟ ମରା ହେଇଥିଲା।
କେତେ, 30,000 ନା 50?
ଶୁଣ, କୋଉ ଜାଗାରେ ଖେଳ ହଉଛି ସେମିତି ମରା ହେଇଥିଲା। କିଏ ଖେଳ ସେଇଟା ମନା ନାହିଁ।
ତମେ ଜାଣିଛ ସେଟା ଲେଖିଦବ। ତମେ ଜାଣିନ?
ଡାବୁ ପଟେଲ।
ତାପ କିଏ ଲୋ? କିଏ ଖେଳୁଥିଲା?
ମେଣ୍ଡିସ୍ ବିଶ୍ୱରଞ୍ଜନ ସାହୁ କମାଣ୍ଡର।
ଟିମ୍ କଥା କହୁଛ ତ?
ହଁ, ଟିମ୍ କୋଉ କୋଉ ଟିମ୍?
Commando image.
ହୁଁ, ଦେଖିଦବ।
ଭଦ୍ରକ, ଭୁବନେଶ୍ୱର।
ଭଦ୍ରକରେ ହେଡ୍ କିଏ ଖେଳର? ମୁଁ କାହିଁ ଜାଣିନି।
ଇମେଜ ଇଲେଭେନ୍।
ସେମାନେ କୋଉଠି ଖେଳନ୍ତି?
ରାଜୁ ଭାଇ।
ସେ ସବୁଆଡ଼େ ଯାଇ ଖେଳନ୍ତି, ଅନୁଗୁଳ ଫନୁଗୁଳ, ଇଏ ଭୁବନେଶ୍ୱର ଫୁବନେଶ୍ୱର। ଆମେ ଏଠି ଖେଳନ୍ତି। ଥରେ ଧୂସୁର ଖେଳ ହଉଥିଲା, ମାନେ ସବୁ ଯାଉଥିଲେ ଧାଇଁକି। ସ୍କର୍ପିଓ ଆଇଛନ୍ତି।
କେତେଟା?
ଦିଟା ସ୍କର୍ପିଓ, ଦିଟା ଗୋଟେ ଧଳା, ଗୋଟେ କଳା।
ଭଦ୍ରକ ଛୁଆ ସିଏ ତାଙ୍କର ଆସିଥିବେ ଅଲଗା ତାଙ୍କର।
ଟିପୁ।
ଟିପୁ।
ପୁନା ସୁଲତାନ।
ପୁନା ଜାନେ କୋଉଟା ଜାଣିଛୁ ନା? ଏ ଯୋଉ ଆମର ଏ ଯୋଉ ଗୋଟେ ଜାଣିନା ମସଜିଦ୍ ଅଛି।
ମସଜିଦ କୋଉ ପଟେ ଅଛି?
ନା ଲୋ।
ଏ ଯୋଉ ଏନ୍ଏଚ୍ ପାଖରେ ସେଇପଟେ ତା ଘର।
ସତରେ।
ଆମେ ଘରକୁ ଆସିଗଲୁ, ଆସି ପହଞ୍ଚିଲୁଣି। ଥକା ପୁରା ଲାଗିଲା। ସେପଟେ ଟିକେ ମୋ ପିଇସି ଘର ଥିଲା, ସେଠିକି ପଳେଇଥିଲୁ। ଆଉ ସେଠିକାର ଭିଡ଼ିଓ ମୁଁ କରିପାରିଲିନି, ଦେଖେଇ ପାରିଲିନି। ନେକ୍ସଟ ଯେବେ ଯିବି ଆପଣଙ୍କୁ ଦେଖେଇବି ମୋ ପିଇସି ଘର କ'ଣ ପାଇଁ ଆମେ ଯାଇଥିଲୁ। ଆପଣଙ୍କୁ କାଲିକା ବ୍ଲଗ୍ରେ କହିବି। ଏବେ ଚାଲନ୍ତୁ ରୋଷେଇ କରିବା।